ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଭୀମପୁରା ରଘୁନାଥ ଜୀଉଙ୍କ ମନ୍ଦିରରେ ଦୋଳପୂର୍ଣ୍ଣିମା ଉତ୍ସବ ପାଳିତ। ରେମୁଣା ବ୍ଲକ ଅନ୍ତର୍ଗତ ଭୀମପୁରା ଗ୍ରାମରେ ଅବସ୍ଥିତ ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କ ମନ୍ଦିରରେ ଖୁବ୍ ଆନନ୍ଦ ଏବଂ ଭକ୍ତିପୂର୍ଣ୍ଣ ପରିବେଶରେ ଗ୍ରାମବାସୀଙ୍କ ଦ୍ୱାରା ହୋଲି ଉତ୍ସବ ଗତକାଲି ପାଳିତ ହୋଇଯାଇଛି। ଗ୍ରାମର ବହୁ ଯୁବକ ଏବଂ ବୟସ୍କ ବ୍ୟକ୍ତିମାନଙ୍କ ଦ୍ୱାରା ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିକୁ ଗ୍ରାମ ପରିକ୍ରମା କରାଯାଇଥିଲା। ଶଙ୍ଖ, ମୃଦଙ୍ଗ, କରତାଳ ଧ୍ୱନିର ତାଳେ ତାଳେ ପରସ୍ପରକୁ ଅଭିର ବୋଳି ଗ୍ରାମର ପିଲାଠାରୁ ବୟସ୍କ ବ୍ୟକ୍ତିମାନଙ୍କ ପର୍ଯ୍ୟନ୍ତ ମତୁଆଲା ହୋଇଥିଲେ। ମନ୍ଦିରରେ ଠାକୁରମାନଙ୍କୁ ପୂଜା ପରେ କଦଳୀ, ନଡ଼ିଆ, ବେଲରେ ପ୍ରସ୍ତୁତ ପଣା ସମସ୍ତ ଗ୍ରାମବାସୀଙ୍କୁ ବଣ୍ଟନ କରାଯାଇଥିଲା। ଏହି ଉତ୍ସବରେ ମନ୍ଦିର କମିଟିର ସମସ୍ତ ସଦସ୍ୟ ଏବଂ ଗ୍ରାମବାସୀଙ୍କ ମିଳିତ ସହଯୋଗରେ କାର୍ଯ୍ୟକ୍ରମ କରାଯାଇଥିଲା।
ପବିତ୍ର ହୋଲି ପୂର୍ଣ୍ଣମୀ ଆଜି ଆମ ଭୀମପୁରା ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତା ପିଲା ଛୁଆ ସମସ୍ତେ ହସ ଖୁସିରେ ଆଜି ହୋଲି ପର୍ବ ପାଳନ କରୁଛନ୍ତି। ଆମ ଗାଁର ଯୋଉ ରଘୁନାଥ ମନ୍ଦିର ଅଛି, ସେଠୁ ପ୍ରଭୁ ରାଧାକୃଷ୍ଣଙ୍କର ମୂର୍ତ୍ତିକୁ ନେଇ ଆମେ ଆଜି ଗାଁ ପରିକ୍ରମା କରିବୁ। ସମସ୍ତେ ହସ ଉଲ୍ଲାସ ସହିତ ଆଜି ପ୍ରଭୁଙ୍କର ନାମ ଗାନ କରିଛନ୍ତି। ସମସ୍ତେ ବେଶଭୂଷା ହେଇ ଆଜି ହୋଲି ପର୍ବ ପାଳନ କରୁଛନ୍ତି। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ହୋଲିକୁ ସୁଚାରୁ ରୂପେ ପାଳନ କରୁଛୁ। ଆଉ ଏ ହୋଲି ସମସ୍ତଙ୍କର ଭାଇଚାରା ବୃଦ୍ଧି କରୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛୁ। ଜୟ ଜଗନ୍ନାଥ, ଜୟ ରାଧାକୃଷ୍ଣ।
ମୋ ନାଁ ଦୀନବନ୍ଧୁ ରାଉତ। ମୁଁ ଏଇ ଗାଁର ଗ୍ରାମବାସୀ। ଆଜି ଏହା ଏକ ଆନନ୍ଦ, ଉତ୍ସାହ ଆଉ ଖୁସିର ପର୍ବ। ଏହା ସାରା ରାଜ୍ୟରେ ଛୋଟଠୁ ବଡ଼ ପର୍ଯ୍ୟନ୍ତ, ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏ ଉତ୍ସବକୁ ବହୁତ ଆନନ୍ଦର ସହ ପାଳନ କରନ୍ତି। ଏହା ଏକ ନିଆରା ପର୍ବ। ଖାଲି ରାଜ୍ୟରେ ନୁହେଁ, ସାରା ଭାରତବର୍ଷରେ ଏ ପର୍ବ ପାଳନ କରାଯାଏ। ଏହାଥିରେ ଆମର ଐଶ୍ୱରିକ କିମ୍ବଦନ୍ତୀ ରହିଛି। ଆମର ପ୍ରଭୁ ଶ୍ରୀକୃଷ୍ଣ ଓ ରାଧିକାଙ୍କର ହୋଲି ମେଳନରେ ମାନେ ତାଙ୍କର ମେଳନ ହୁଏ। ଏହି ପର୍ବରେ ଠାକୁର ମଧ୍ୟ ପ୍ରଭୁ ଶ୍ରୀକୃଷ୍ଣ ରାଧିକାଙ୍କୁ ହୋଲିରେ ରଙ୍ଗାୟିତ କରିଥିଲେ। ତେଣୁ ଆମେ ସେଇ ପର୍ବକୁ ଆମେମାନେ ସମସ୍ତେ ଏହି ହୋଲି ଖେଳରେ ରଙ୍ଗରେ ଆମେ ରଙ୍ଗାୟିତ କରୁ। ଆଉ ଆମ ଗାଁରେ ଏ ପର୍ବ ବୋଧେ 50 ବର୍ଷ ଧରି ପାଳନ ହେଇ ଆସୁଛି। ଏଇ ରଘୁନାଥ ଯେଉଁ ମନ୍ଦିରରେ ଆମେ ଛିଡ଼ା ହେଇଛୁ, ଏ ନୂତନ ମନ୍ଦିର ଏଇ 15-20 ଦିନ ବା 100 ମାସେ ଭିତରେ ଏଇ ମନ୍ଦିର ପ୍ରତିଷ୍ଠା ହେଇଛି। ସେଥିରେ ନୂତନ ଭାବରେ ଆମର ରାଧାକୃଷ୍ଣ ଆସିଛନ୍ତି। ଆଉ ପୁରାତନ ରାଧାକୃଷ୍ଣ ଆମର ଯେଉଁ ପୁରୁଣା ମନ୍ଦିରରେ ଥିଲେ, ସେ ବି ଏଠି ପୂଜା ହେଉଛନ୍ତି। ଯାହା ଏ ପର୍ବ ବହୁତ ଧୁମଧାମରେ ଆମେ ପାଳନ କରୁ। ଆମର ଏଠି ସମସ୍ତ ପିଲାମାନେ, ଯୁବକମାନେ ଆଉ ସମସ୍ତେ ଆମର ନିଆରା ଢଙ୍ଗରେ ଆମେ ପାଳନ କରୁ। ଠାକୁରଙ୍କୁ ଆମେ ନେଇ ସଂକୀର୍ତ୍ତନ ମାଧ୍ୟମରେ ସମସ୍ତେ ଆମ ନିଜ ନିଜ ଭିତରେ ହୋଲି ଖେଳ ହୁଏ। ଏଠି କୌଣସି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଜାତି ସମସ୍ତ ଲୋକ ଏଥିରେ ସାମିଲ ହୁଅନ୍ତି ଏବଂ ମହା ଆଡ଼ମ୍ବରରେ ଏହାକୁ ପାଳନ କରାଯାଏ। ଏତିକି କହି।
Bureau report, Utkal 24 news, Baleswar.